ହେ ସୁନୟନା, ଆରେ ତମେ କାନ୍ଦୁଛ?
ନାଇଁ ବିବେକ ବାବୁ, ଇଏ ତ ଖୁସିର ଲୁହ।
ମୁଁ ଭାବୁଛି ଆମେ ଖୁସିର ମୁହୂର୍ତ୍ତଟାକୁ ନିହାତି କ୍ୟାପଚର କରିବା ଦରକାର। ଗୋଟେ ଫଟୋ ଉଠେଇବା।
ବିବେକ ବାବୁ, ଗୁଡ଼ିଆ।
ଆସ ମାମା, ଆସ ଆସ, ତମେ ବି ଆସ ଆସ। ଦେଖି।
ପାପା, ମୋ ସହ ଗୋଟେ ସିଙ୍ଗଲ ଫଟୋ ପ୍ଲିଜ।
ସିଙ୍ଗଲ। ଆସ ଆସ, କମ୍। ଏଇଠି ବସ।
ବିବେକ ବାବୁଙ୍କୁ ତ ଜବ୍ ମିଳିଗଲା, ଆଉ ମୋ ଠେଲାର ବେପାର ବି ଭଲ ଚାଲିଛି। ଆଜି ଗୁଡ଼ିଆର ଏକ୍ଜାମ୍ ବି ବହୁତ ଭଲ ହେଇଛି। ଦେଖିବାକୁ ଗଲେ ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ହେଲେ ମୋତେ ଏମିତି କାହିଁକି ଲାଗୁଛି? ମୋ ମନ ଏତେ ବିଚଳିତ କାହିଁକି ହେଉଛି? କାହିଁକି ଏତେ ବ୍ୟସ୍ତ ଲାଗୁଛି?
କ'ଣ ହେଲା? ଆରେ କୋଉ ଦୁନିଆରେ ହଜିଗଲ ତମେ?
ନାଇଁ ବିବେକ ବାବୁ, କିଛି ନାହିଁ।
ସୁନୟନା, ମୁଁ ତମ ପାଇଁ ଆଉ ଗୋଟେ ଜିନିଷ ଆଣିଛି।
କ'ଣ?
ରୁହ। ଏଇଟା କଫି। ଆକ୍ଚୁଆଲି ତମ ହାତରୁ ବହୁତ ଦିନ ହେଲାଣି କଫି ପିଇନି, ପିଇବାକୁ ଇଚ୍ଛା ହଉଛି, ଟିକେ ବନେଇ ଦିଅ ନା।
ଓକେ ବାବା।
ଓ ହଉ, ଟିକେ ପ୍ଲିଜ୍ ବନେଇ ଦିଅ, ଜଲ୍ଦି ଯାଇକି ବନେଇ ଦିଅ, ପିଇବାକୁ ଇଚ୍ଛା ହଉଛି, ଯାଅ ଯାଅ।
ହଁ ହଁ, ମୁଁ ବନେଇକି ଆଣୁଛି, କିନ୍ତୁ ତମେ ମୋତେ ଛାଡ଼ିଲେ ତ ମୁଁ ଯିବି ନା।
ଓକେ।
ଠିକ୍ ଅଛି।
ମୁଁ କ'ଣ କହୁଥିଲି କି ଯଦି ତମେ ଏଇ ଶାଢ଼ୀଟା ପିନ୍ଧିକି କଫି ବନାନ୍ତ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଠିକ୍ ଅଛି, ଯାହା ଆପଣଙ୍କ ଆଦେଶ।
Very good.
ମୁଁ ତାହେଲେ ଯାଉଛି, ଶାଢ଼ୀ ଚେଞ୍ଜ କରିକି ଆସିବି।
ହଁ ବେଟା, ଏକ୍ଜାମ୍ କେମିତି ହେଲା ତମର ଆଜି?
ଆଜି ଆମ ଜୀବନର ସବୁଠୁ ବଡ଼ ଖୁସିର ଦିନ। ବିବେକ ବାବୁଙ୍କ ମୁହଁରେ ଏତେ ଖୁସି ମୁଁ କେବେ ବି ଦେଖିନଥିଲି। ଭାବୁଛି ଆଜି ମୁଁ ମୋ ମା ହେବା କଥା ବିବେକ ବାବୁଙ୍କୁ କହିଦେବି, ତାଙ୍କ ଖୁସିକୁ ଆହୁରି ଦ୍ୱିଗୁଣା କରିଦେବି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।